ହାଏ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏତେ ଜୋରେ ଖରା ଗରମ ହେଉଛି ଯେ ମାନେ ପୁରା ଝାଳ ବୋହିଯାଉଛି। ତାପରେ ଆଜି ବିଲରେ ବି ଲୋକ ଲାଗିଛନ୍ତି, ତ ବାବା ଖାଇବାକୁ ନେଇକି ତାଙ୍କ ପାଇଁ ଜଳଖିଆ ଯାଇଛନ୍ତି। ଆଉ ସକାଳେ ତାଙ୍କ ପାଇଁ ରୋଷେଇ ହେଲା, ଆଉ ଏବେ ବସିଛି, କାରଣ ମୋ ସାନ ଯା ତାଙ୍କ ବାବା ବୋଉ ଆଜି ଆସୁଛନ୍ତି, ତ ସେଥିପାଇଁ ଆଜି ଘରେ ବି ଖାଇବା ବି ବିଭିନ୍ନ ପ୍ରକାର ଆଇଟମ୍ ବନା ହେଉଛି। ତ ମୁଁ ଏଠି ଛତୁ ବସେଇଛି, ସେପଟେ ଛୁଇଁ ଆଳୁ ବସେଇଛି। ତ ବାବା ଏଠି ଦେଖନ୍ତୁ ଛତୁ ଆଣିଛନ୍ତି। ତ ମୁଁ ଏବେ ଡେରି ନ କରିକି ଜଲ୍ଦି ଜଲ୍ଦି ଛତୁ ଗୁଡ଼ାକ କାଟିଦେବି, ତାପରେ ତରକାରୀ ବସେଇବାର ବି ଅଛି। ଏଠି ତ ଛତୁ ସିଝେଇ ଦେଇଛି, ତାପରେ ତାକୁ ଭାଜିକି ବେସର ଦେଇକି କରିବି, ତାପରେ ଛୁଇଁ ଆଳୁ ଭାଜିବି। ଆଉ ଯେହେତୁ ଗରମ ହେଉଛି, ତ ମୁଁ ଦହି ପଖାଳ କରିବି। ତାପରେ ମା ଯାଇଛନ୍ତି ବାଡ଼ିକୁ ଶାଗ ଆଣିବା ପାଇଁ, ତ ଶାଗ ଭଜା ହେବ। ଆଉ ବାଦାମ ଆଉ ବଡ଼ି ତାକୁ ଟିକେ ଭାଜିକି ଗୁଣ୍ଡ କରିବି। ଆଉ ମାଛ ବି ବାବା ଆଣିଛନ୍ତି, ତ ମାଛ ଭଜା କରିବି। ତ ଏତେ ସାରା ଆଇଟମ୍ କରିବା ବାକି ଅଛି। ଆପଣ ଦେଖିପାରୁଥିବେ କେତେ ଝାଳ ବି ବୋହିଲାଣି ଗରମରେ। ଆକ୍ଚୁଆଲି ଏଠି ଆମର ଯେଉଁ ପାଳଗଦା ଦିଆହେଇଛି, ସେଠି ସବୁବେଳେ ଗୋଟେ ଦୁଇଟା ଏମିତି ଛତୁ ଫୁଟେ। ତ ଆଜି ମୁଁ ପାଳଗଦା ପାଖକୁ ଆସିଛି ଆଉ ଛତୁ ନେବି। ଛତୁ ଫୁଟିଛି, ଅଞ୍ଜି ଆସିଛନ୍ତି। ଛତୁ ଅଞ୍ଜି ତୋଳିକି ଆଣ ହରି। କେତେଟା ଫୁଟିଛି? ତେଲୁଗୁଣି ନା ନା, ଦେଖିକି ଆଣ, ପାଳଗଦା ତ ସାପ ଫାପ ଥିବ। ଏତିକି ତ, ଆଉ ସେ ତ ଏଇଟା ଥାଉ। କେତିକି କେତେଟା ହେଇଛି?
ଚାରିଟା ବା, ଛୋଟ ଛୋଟ।
ଓହୋ, ପାଳଗଦା ଛତୁ, ପାଳ ଛତୁ ଭାରି ଟେଷ୍ଟ ନା?
ହୁଁ, ରହିଥା, ମୁଁ ଦେଖିବା ଆଣିଛି।
ଆଉ ଟିକେ ଦେଖିଲ, ଆଉ ହେଇଛି କି ନାହିଁ ସେପଟେ? ଆଉ ନାହିଁ, ସେଇଠି ଯାହା ହେଇଥିଲା ସରି। ଏବେ ମୁଁ ଯାହା ତ ବେସର କରିବି କରିବି, କିନ୍ତୁ ଯେହେତୁ ପାଳ ଛତୁ, ତ ମୁଁ ତାକୁ ଟିକେ ଆଳୁ, ପିଆଜ, କଞ୍ଚା ଲଙ୍କା ପକେଇକି ମୁଁ ମୋ ପାଇଁ ଟିକେ ଏକ୍ସଟ୍ରା ଭାଜିବି। ଏବେ ଦେଖନ୍ତୁ, ଭେଣ୍ଡି ବି ଟିକେ ଛୋଟ ଛୋଟ କାଟି ଦେଇଛି, ଟିକେ ପରିମାଣ ବେଶୀ ଦେଖାଯିବ ବୋଲି। ତ ଛୋଟ ଛୋଟ ଭେଣ୍ଡି, ପିଆଜ, ଆଳୁ ଆଉ ଛତୁକୁ କାଟିକି ମୁଁ ଟିକେ ମୋ ପାଇଁ ଟିକେ ଭାଜି ଦେଉଛି। ବହୁତ ବାସ୍ନା ବି ହେଉଛି। ଏଠି ଦେଖନ୍ତୁ, ମୁଁ ଛୁଇଁ ଆଳୁ ଏଠି ସିଝେଇଛି, ଭଜା ହେବ, ସେପଟେ ଛତୁ ହେବ, ତ ଆହୁରି ବି ଆଇଟମ୍ ହେବ। ମୁଁ ବନ୍ଦ କରିଦେଉଛି, ହେଇଗଲାଣି। କାମ କରିକି ଆସିଲା ବେଳକୁ ଦେଖନ୍ତୁ ଦାଣ୍ଡ ଘରେ କେମିତି ସୋଫା ଗୁଡ଼ାକ କାଢ଼ିକି ପକେଇଛନ୍ତି। ସିଏ ଗୋଟେ ସ୍ମାଇଲ୍ ଗୋଟେ ସେଠି ଶୋଇଛି, ଆଉ ଝିଅ ଏଠି ଦେଖନ୍ତୁ କେମିତି ହେଉଛନ୍ତି। କ'ଣ ୟାଙ୍କୁ କରିବି? ଘରକୁ କୁଣିଆ ଆସିବେ, ଆମେ ସଜାଡ଼ିବାରେ ବ୍ୟସ୍ତ, ଏମାନେ ତାକୁ ଅଳିଆ କରିବାରେ ବ୍ୟସ୍ତ। ଆରେ ପିଲାମାନେ, କାହିଁକି କିରେ ଏମିତି ହେଉଛ? ଘରକୁ ପୁରା କୁଣିଆ ଆସିବେ, କଥା କ'ଣ ଶୁଣୁଛନ୍ତି ଟିକେ? ମାଡ଼ ଗୋଡ଼ି ହେଇକି ସିଏ ଗୋଟେ ସୋଫା ଉପରେ ଶୋଇଛି। ଫାଇନାଲି ସେମାନେ ଆସିକି ପହଞ୍ଚିଗଲେଣି। ତାଙ୍କୁ ଜଳଖିଆ ଦେଇକି, ଥଣ୍ଡା ଦେଇକି ମୁଁ ଟିକେ ବସି ପଡ଼ିଛି। ଦେଖିପାରୁଥିବେ କେତେ ଝାଳ, ମୁଁ ପୁରା ଓଦା ହେଇଯାଇଛି। ମୋ ଝିଅ ଏଠି ବସିକି ଗିନାରେ ଆଇସ୍କ୍ରିମ୍ ଖାଉଛି। କୁଣିଆ ଆସିଲା ମାନେ ତାକୁ ମାନେ ଲାଜ। ଏଇ ମାମା, ତମେ ଆଇସ୍କ୍ରିମ୍ ଖାଉଛ? ଘରେ ବନା ହେଇଥିଲା, ଘରେ ବନା ହେଇଥିଲା, ବସିକି ଘରେ ବନା ହେଇଥିଲା, ବସିକି ଆଇସ୍କ୍ରିମ୍ ଖାଉଛି। ମୁଁ ଯାଉଛି, ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ମା ବସିକି ତାଙ୍କ ସହିତ କଥା ହେଉଛନ୍ତି। ତ ଖାଇବା ପିଇବା ସେମାନେ ବାଢ଼ିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏପଟେ ଅଞ୍ଜି ବି ଆଇସ୍କ୍ରିମ୍, ସମସ୍ତେ ଆଇସ୍କ୍ରିମ୍ ନା ମାମା?